24 ପାଇଁ ରାଜ୍ୟ କଂଗ୍ରେସର ବଡ଼ ଯୋଜନା। 113 ଜଣଙ୍କ ଟିକେଟ୍ ଫାଇନାଲ କଲା ଦଳ। ଏଭଳି ସୂଚନା ଦେଲେ ବିଧାୟକ ସୁରେଶ ରାଉତରାୟ। ରାଜ୍ୟରେ ବର୍ତ୍ତମାନ ଆୟକର ବିଭାଗର ବଡ଼ ଚଢ଼ାଉକୁ ନେଇ ରାଜ୍ୟ ରାଜନୀତି ଉଷ୍ମ ହେବାରେ ଲାଗିଛି। ଆଉ ରେଡ୍ରେ ବିପୁଳ ଅର୍ଥ ବାହାରିବା ପରେ ନେତା ଏବେ ଦୋଷ ଲଦାଲଦି ହେଉଛନ୍ତି। କିନ୍ତୁ ଏପଟେ ରାଜ୍ୟ କଂଗ୍ରେସ ତୁଙ୍ଗ ନେତାଙ୍କୁ ନେଇ ରୁଦ୍ଧଦ୍ୱାର ବୈଠକ କରିଛି। କଂଗ୍ରେସର ଚାରି ରାଜ୍ୟରେ ବଡ଼ ପରାଜୟ ପରେ ଏବେ ଓଡ଼ିଶା ଉପରେ ରଖିଛି ଆଖି। ଓଡ଼ିଶା କିଭଳି ଶାସନ ଗାଦିକୁ ଫେରିବ, ତାହା ଲାଗି କଂଗ୍ରେସ ନେତା କରୁଛନ୍ତି ଘନ ଘନ ବୈଠକ। 24 ପାଇଁ ଓଡ଼ିଶା କଂଗ୍ରେସର କମ୍ବ୍ୟାକ୍ ପ୍ଲାନ୍ କ'ଣ ରହିବ? କ'ଣ କହି ଲୋକଙ୍କୁ ଭୋଟ ମାଗିବ ଦଳ? 23 ବର୍ଷ ହେବ କ୍ଷମତାରୁ ଦୂରରେ ଥିବା ହାତ କେଉଁ ଫର୍ମୁଲା ଆପଣାଇ ଲୋକଙ୍କ ପାଖରେ ଯାଇ ପହଞ୍ଚିବ? କିଛି ନୂଆ ରଣନୀତି ଆପଣାଇବାକୁ ଯାଉଛି କି ଦଳ? ଦଳର ରୁଦ୍ଧଦ୍ୱାର ବୈଠକରେ ଏହିସବୁ ପ୍ରଶ୍ନ ଉପରେ ହୋଇଛି ଆଲୋଚନା। ଆଉ ଏହି ବୈଠକରେ 24 ନିର୍ବାଚନରେ ଦଳରୁ 113 ଜଣଙ୍କ ନାଁ ବର୍ତ୍ତମାନ ସୁଦ୍ଧା ଫାଇନାଲ ହୋଇଛି। ଏହି 113 ଜଣଙ୍କୁ ଟିକେଟ୍ ଦିଆଯିବା ନେଇ ମିଳିଛି ପ୍ରତିଶ୍ରୁତି। ଆଉ ଏଭଳି ସୂଚନା ଦେଇଛନ୍ତି ଜଟଣୀ ବିଧାୟକ ସୁରେଶ ରାଉତରାୟ। ଟିକେଟ୍ ଫାଇନାଲକୁ ନେଇ ସେ କହିଛନ୍ତି, ଏ ଚେଲା କୁମାର କଂଗ୍ରେସ ବିଧାୟକମାନଙ୍କୁ ଡାକି କରିଥିଲେ ରୁଦ୍ଧଦ୍ୱାର ବୈଠକ। ଆଉ ଏହି ବୈଠକରେ 113 ଜଣଙ୍କୁ କ୍ଲିୟରାନ୍ସ ଦିଆଯାଇଛି। ଆଉ ସେମାନଙ୍କୁ କୁହାଯାଇଛି, ତୁମକୁ ଟିକେଟ୍ ମିଳିବା ପକ୍କା, ତୁମେ ତୁମ ନିର୍ବାଚନ ମଣ୍ଡଳୀରେ ଯୁବକ ଓ ଜନସାଧାରଣଙ୍କ ନିକଟରେ ଯାଇ ପହଞ୍ଚି କାର୍ଯ୍ୟ କର। ଆଉ ଏହି ପ୍ରତିଶ୍ରୁତି ଦେଇଛନ୍ତି ପିସିସି ସଭାପତି ଓ ଚେଲା କୁମାର। ଏହି କାରଣରୁ ଏବେ ଗ୍ରାଉଣ୍ଡରେ କ୍ୟାମ୍ପ ପକାଇବା ଆରମ୍ଭ କରିଲେଣି କଂଗ୍ରେସର ତୁଙ୍ଗ ନେତା। ତେବେ ଦଳ ଦେଇଥିବା ପ୍ରତିଶ୍ରୁତି କେତେ ପୂରା କରୁଛି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।